ରାଜଗାଙ୍ଗପୁର ସହରରେ ପ୍ରାୟ 6 ଦିନ ଧରି ଚାଲିଥିବା ସାର୍ବଜନିକ ଦୁର୍ଗାପୂଜା ଆଜି ଶାନ୍ତି ଶୃଙ୍ଖଳା ସହ ସମାପନ ହୋଇଥିଲା। ସହରରେ ବିଜୁ ପଟ୍ଟନାୟକ ଛକ ଗୋପବନ୍ଧୁ ୱେଲଫେୟାର କମିଟି ସାର୍ବଜନିକ ଦୁର୍ଗାପୂଜା ଏ ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ କରିଥିଲେ। ସୁଭାଷ ଛକ, ବାଟା ହାଉସ୍, ମାରବାଡ଼ି ଗଲି, କମ୍ୟୁନିଟି ସେଣ୍ଟର, ଆରଭି ହାଇସ୍କୁଲ ଛକ, ଲିପଲୋଇ, ତାଲକିପଡ଼ା ଦୁର୍ଗା ମନ୍ଦିର, ଡାଲମିଆ ଭାରତ ସିମେଣ୍ଟ କମ୍ପାନୀ ପରିସରରେ ଏବଂ ପଦାଗାଁଠାରେ ଆନନ୍ଦ ଉଲ୍ଲାସ ସହ ଦୁର୍ଗାପୂଜା ପାଳନ କରାଯାଇଥିଲା। ଉକ୍ତ ସମସ୍ତ ଦୁର୍ଗା ପଣ୍ଡାଲଠାରେ ରାଜଗାଙ୍ଗପୁରର ମାନ୍ୟବର ବିଧାୟକ ଡକ୍ଟର ସିଏସ୍ ରାଜନେକା ପରିଦର୍ଶନ କରି ମାଆଙ୍କର ପୂଜା ଅର୍ଚ୍ଚନା କରିଥିଲେ। ସେହିପରି ରାଜଗାଙ୍ଗପୁର ବଡ଼ଗାଁ ଏସ୍ଡିପିଓ ଶ୍ରୀ ଅଭିଷେକ ପାଣିଗ୍ରାହୀ, ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନ ଓ କାର୍ଯ୍ୟରତ ଏଏସ୍ଆଇ, ଏସ୍ଆଇ ସ୍ତରୀୟ ସମସ୍ତ ପୋଲିସ ଅଧିକାରୀ ବିଭିନ୍ନ ପାଣ୍ଡାଲ ବୁଲି ଆଇନ ଶୃଙ୍ଖଳା ପରିସ୍ଥିତି ସମୀକ୍ଷା ସହ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା କରିଥିବା ପରିଲକ୍ଷିତ ହୋଇଥିଲା। ସମଗ୍ର ସହରରେ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି ସହ ସୁରକ୍ଷାକର୍ମୀ, ପୋଲିସ ଅଧିକାରୀ ଗସ୍ତ କରି ଆଇନ ଶୃଙ୍ଖଳା ବଜାୟ ରଖି ଅପରାଧୀଙ୍କ ଉପରେ କଡ଼ା ନଜର ରଖାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।